ପାଣିରେ ଫୁଟିବାଟା ବଡ଼ କଷ୍ଟ। ପର୍ବତ ଉପରେ, ପଥର ଉପରେ ପଦ୍ମ ଫୁଲ ଫୁଟିବ। ଆକାଶରେ ପର୍ବତ ମାନେ ଉଡ଼ି ଉଡ଼ି ଯିବେ।
ହଁ ହଁ।
ହେଇଛି?
ହଁ, ହେଇଛି।
ହଁ, ହୋଇଛି।
ହଁ।
ମୋ ଛାତି କୁଣ୍ଢେ ମୋଟ, ତମେ ପିମ୍ପୁଡ଼ି ରାସ୍ତା ଦେଖେଇ ଦିଅ ନା, ଗାଡ଼ି ବସ ନେଇଛି। ଆଉ ଗୋଟେ ସେ ବାବୁ ପଚାରିଛନ୍ତି, ଅର୍ଜୁନ ହେଲେ କହିଛନ୍ତି,
ହଁ ହଁ। ହଁ।
ଆକାଶରେ କେବେ ବିଲୁଆ ରାବ ଦେଇଛି?
ହଁ।
ଏ ବିଲୁଆ ବଣ ଜଙ୍ଗଲରେ ସିନା ବୋବେଇବ, ଆକାଶରେ ବୋବେଇଛି?
ହଁ ହଁ।
କି ଆଶ୍ଚର୍ଯ୍ୟ କଥା! ହଁ କରୁଛ କହୁଲ ମା। ସପ୍ତ ସମୁଦ୍ର ସୁଖୀ କେବେ ଧୂଳି ଉଡ଼ିଛି?
ହଁ।
ହଁ, ତୁ ହଁ କରୁ ତ ମୁଁ ଜାଣିଛି, ନହେଲେ ଅର୍ଜୁନ ରଖିନି। ଆଉ ମା, ପାଞ୍ଚଟି ପ୍ରଶ୍ନ ରହିଲା।
ହଁ ହଁ। ହଁ।
ହେଲା, ଏ ପ୍ରଶ୍ନର ଉତ୍ତର ଫିଟିବ, ଗଣ୍ଠି ଫିଟିବ, ତାପରେ ଅର୍ଜୁନ ସୁଭଦ୍ରା ବିବାହ ହେବେ।
ହଁ ହଁ।
ସମୟ ହେବାକୁ ଆସିଲାଣି। ପାଞ୍ଚଟା ଗଣ୍ଠି ଫିଟିଲା ବେଳୁ ଆହୁରି କେତେ ସମୟ ଯିବ ଠିକ ନାହିଁ। ଲୁଗା ଛଞ୍ଚା ଦକ୍ଷିଣା ଯୋଗାଡ଼ କରିଥ, କମିଟି ମାନଙ୍କୁ ଅନୁରୋଧ। ଏଇଟା ରହିଲା ଏଇଠି। ଗୋଟେ ଗୋଟେ ପ୍ରଶ୍ନର ଉତ୍ତର କହିବ, ଗୋଟେ ଗୋଟେ ଗଣ୍ଠି ଫିଟିବ। ହେଲା ମା, ଆସ, ସମସ୍ତେ ସାହାଯ୍ୟ କରିକିରି ସୁଭଦ୍ରାଙ୍କୁ ଜିନ୍ଦେଲେ ବିବାହ କରିଦା ନା। ଇଏ ତୋ ଝିଅ କିଏ, ମୋ ଝିଅ କିଏ ଲୋ ମା? ଝିଅ ବୋଲି ଆମର ସମସ୍ତଙ୍କର ଗୋଟେ ନା ଇଏ। ଯେମିତି ହେଲେ ପିଲାକୁ କାଢିଆ ନା। ନରସିଂହ ଭାଇନା, ପିଲାକୁ କଣ ଭସେଇ ଦେବା? କୋ ବଡ଼ ସୁନ୍ଦର କଥା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ କେବେ ପଶ୍ଚିମ ଦିଗରେ ଉଦୟ ହୋଇଥିଲେ? ମା, ଏ କଳି ଯୁଗରେ ହେଇଛି?
ହଁ। ନା ନା।
କଳି ଯୁଗରେ କୁଆଡୁ ହବ ଲୋ ମା? ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛି।
ଆଚ୍ଛା।
କିନ୍ତୁ ଗୋଟିଏ କଥା କହିବା, ସତ୍ୟ ଯୁଗର କଥା।
କଣ?
ସତ୍ୟ ଯୁଗରେ ସୂର୍ଯ୍ୟ କେବେ ପଶ୍ଚିମ ଦିଗରେ ଉଦୟ ହୋଇଥିଲେ?
ହଁ।
ଏ ଆଜ୍ଞା, ଭୁଲାଇଲେ ଭୁଲିବ କି? ଆଙ୍କୁ ଭୁଲାଇଲେ ଭୁଲିବ କି?
କଣ ହେଇଛି?
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
କଣ କଣ?
ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
ସତ୍ୟ ଯୁଗର ଅସୁର ହିରଣ୍ୟାକ୍ଷ ନାମ ତାର। ଏ ମା, ରଜା ନାଟକରେ ଯୋଉ ହିରଣ୍ୟ ଆସୁଛି, ପ୍ରହ୍ଲାଦର ବାପା ହିରଣ୍ୟ, ହିରଣ୍ୟର ବଡ ଭାଇ ହିରଣ୍ୟାକ୍ଷ ଅସୁର। ଆଜ୍ଞା, ସତ୍ୟ ଯୁଗର ଅସୁର ହିରଣ୍ୟାକ୍ଷ ନାମ ତାର। ବ୍ରହ୍ମାକୁ ସେ ବିହୀନ ସେହୁ, ବ୍ରହ୍ମାକୁ ସେ ବିହୀନ ସେହୁ, ଏମନ୍ତ ବର ପାଇଛି, ଭୁଲାଇଲେ ଭୁଲିବ କି?
ଭୁଲାଇଲେ ଭୁଲିବ କି?
ମଣିମା, ହିରଣ୍ୟାକ୍ଷ ଅସୁର ବ୍ରହ୍ମାଙ୍କୁ ସେବା କରି ସେ କଣ ବର ପାଇଲା ଜାଣିଛ?
ହଁ, କଣ?
ନହିଥିବା ଦିବାରାତ୍ର ସୁର କିବା ନର ହସ୍ତ, ନହିଥିବା ଦିବାରାତ୍ର ସୁର କିବା ନର ହସ୍ତ, ନ ମରିବି କଦାଚିତେ, ନ ମରିବି କଦାଚିତେ, ଏମନ୍ତ ବର ମାଗିଛି, ଭୁଲାଇଲେ
ହଁ,
ଭୁଲାଇଲେ ଭୁଲିବ କି?
ଭୁଲିବ କି? ମଣିମା, ହିରଣ୍ୟାକ୍ଷ ଅସୁର ବ୍ରହ୍ମାଙ୍କୁ ସେବା କରି ବର ମାଗିଲା, ହେ ବ୍ରହ୍ମଦେବ, ମୋତେ ଅମର ବର ଦିଅ। ବ୍ରହ୍ମା କହିଲେ ସେ ଶକ୍ତି ମୋ ପାଖରେ ନାହିଁ, ଯାହା ପାଖରେ ଯୋଉ ବଜେଟ ଅଛି ନା। ବ୍ରହ୍ମଦେବ କହିଲେ ମୁଁ ଅମର ବର ଦେଇପାରିବିନି, ଆଉ କଣ ମାଗୁଛ ମାଗେ।
କଣ?
ହିରଣ୍ୟାକ୍ଷ ଅସୁର ମାଗିଲା, ଯଦି ଆଉ କଣ ଦେବାକୁ ଚାହୁଁଛ, ମୁଁ ଦିନରେ ମରିବିନି, ରାତ୍ରରେ ମରିବିନି, ଦେବତା ହସ୍ତରେ ମରିବିନି, ରାକ୍ଷସ ହସ୍ତରେ ମରିବିନି, ମନୁଷ୍ୟ ହସ୍ତରେ ମରିବିନି, ଖଡ଼ଗରେ ଛିଡ଼ିବିନି, ପବନରେ ଉଡ଼ିବିନି, ଜଳରେ ବୁଡ଼ିବିନି, ଖଡ଼ଗରେ ଛିଡ଼ିବିନି।
ହଁ,
ଅଖଣ୍ଡ ବର ମାଗିଲା ଲୋ ମା। ଆଉ ଗୋଟେ କଣ କହିଲା ଶେଷରେ?
କଣ?
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାର ଦେଖିଲେ ମୁଁ ମରିବି। କେମିତି ବର ମାଗିଲା? ଦିନରେ ମରିବିନି, ରାତ୍ରରେ ମରିବିନି, ଦେବତା ହାତରେ ମରିବିନି, ମନୁଷ୍ୟ ହସ୍ତରେ ମରିବିନି, ରାକ୍ଷସ ହସ୍ତରେ ମରିବିନି, ଖଡ଼ଗରେ ଛିଡ଼ିବିନି, ପବନରେ ଉଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଜଳରେ ବୁଡ଼ିବିନି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ ଦେଖିଲେ ମରିବି। ଆହୁରି କହିଲା କଣ ଜାଣିଛୁ?
କଣ?
ଯେତେ ଦିନ ପର୍ଯ୍ୟନ୍ତ ମୋ ମାର ମୁଁ କ୍ଷୀର ଖାଉଥିବି ସେତେ ଦିନ ପର୍ଯ୍ୟନ୍ତ ମତେ କେହି ମଧ୍ୟ ମାରିପାରିବେନି। ଏଇଟା ଗୋଟେ ପ୍ରଶ୍ନ ପଚାରୁଛନ୍ତି କାହାଣୀରେ, ଯୋଉ ଗୀତଟା ନାହିଁ, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣୁନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣୁନି, ନିଶ ଉଠୁଛି ଦାଢି ଉଠୁଛି ହେଲେ ଟୋକା କ୍ଷୀର ଛାଡୁନି, ଟୋକା ଏମିତି ହଉଛି
କଣ? ହଉଛି ରେ ଯେମିତି କିଛି ଜାଣିନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି,
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣୁନି, ନିଶ ଉଠିଛି ଦାଢି ଉଠିଛି ହେଲେ ଟୋକା କ୍ଷୀର ଛାଡ଼ିନି।
ହଁ, ହଁ ହଁ,
ଆଉ ଯୋଉ ଦିନ କ୍ଷୀର ଟୋକା ଛାଡ଼ି ନ ଦେବ, ଯୋଉ ଦିନ କ୍ଷୀର ଟୋକା ଛାଡ଼ି ନ ଦେବ, ଟୋକାର ପୁଣି ପ୍ରାଣ ଚାଲିଯିବ।
କଣ ହବ? ହଁ ହଁ,
ଏ ପ୍ରଶ୍ନ ଉତ୍ତର ଏବେ ଦେବା ବତାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ, ଆମେ ନାଚୁଥିବା ଥେଇ ଥେଇ ଗାହାଣ ଭାଇ, ବାରେ ନାଚୁଥିବା ଥେଇ। ଆଉ ମରିବିନି ବୋଲି ସେ ବର ମାଗିଲା, ସବୁ ବର ମାଗିଦେଲା।
ହଁ,
ଦିନରେ ମରିବିନି, ରାତ୍ରରେ ମରିବିନି, ଦେବତା ହାତରେ ମରିବିନି, ମନୁଷ୍ୟ ହସ୍ତରେ ମରିବିନି, ରାକ୍ଷସ ହସ୍ତରେ ମରିବିନି, ଖଡ଼ଗରେ ଛିଡ଼ିବିନି, ପବନରେ ଉଡ଼ିବିନି, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ, ମୋ ମାର କ୍ଷୀର ଯୋଉଦିନ ଛାଡ଼ିବି ସେଇଦିନ ମରିବି। ବ୍ରହ୍ମା କହିଲେ ତଥାସ୍ତୁ। ହେଲେ ଆଉ କଣ ମରିବନି କିଲୋ ମା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ମରଇ।
ଏମିତି ବର ମାଗିଲେ ଯେ ସେ କଣ ମରିବନି? ଯେତେବେଳେ ସ୍ୱର୍ଗ ପୁର ଇତସ୍ତତ କଲା, ସବୁ ଦେବତା ମାନେ ଥରିଲେ। ବ୍ରହ୍ମାଦେବ କହିଲେ, ହେ ବ୍ରହ୍ମାଦେବ, ଆପଣ ତ ବର ଦେଇଦେଲେ, ବ୍ରହ୍ମା ଡରିକିରି ବର ଦେଇ ଦଉଛନ୍ତି, ସଂହାର କର୍ତ୍ତା ପରା ବିଷ୍ଣୁ ଅଛନ୍ତି, ସେ କଣ ଛାଡ଼ିବେ?
ହଁ,
କହିଛନ୍ତି ପରା, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବେତ ଭାରତ ତଦ୍ଭୁତ୍ଥାନମ ଧର୍ମସ୍ୟ ତଦତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥୟಂ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମୁଁ ପ୍ରତ୍ୟେକ ଯୁଗରେ ଅବତାର ଗ୍ରହଣ କରେ। ହେଲେ ସେ କେମିତି ମରିବ?
କେମିତି?
ତେଣୁକରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଆଜ୍ଞା, ତେଣୁକରି ନାରାୟଣ ଦୈତ୍ୟ ସଙ୍ଗେ କଲେ ରଣ। ଭୟ ପାଇ ଦୈତ୍ୟ ଗଲା ପାତାଳ ପୁରେ ପଶିଲା।
ହଁ,
ଶୁକର ରୂପେ ଶ୍ରୀ ହରି, ବରାହ ରୂପେ ଶ୍ରୀ ହରି ପାତାଳ ପୁରେ ପ୍ରବେଶି
ଭୁଲାଇଲେ ଭୁଲିବ କି?
ଭାବରୁ
ଭୁଲାଇଲେ ଭୁଲିବ କି? ଭାବରୁ ଭାବ ପାଇଛି, ଭୁଲାଇଲେ ଭୁଲିବ କି?
ଏମା ହିରଣ୍ୟାକ୍ଷ ଅସୁର ଏହିପରି ବର ପାଇ ଯେତେବେଳେ ଉତ୍ପାତ ହେଲା, ଦେବତାମାନେ ବିଚାର କଲେ ସେ କେମିତି ମରିବ। ବ୍ରହ୍ମା କହିଲେ ଯେ ଇଏ ଦିନରେ ମରିବନି, ରାତ୍ରିରେ ମରିବନି, ହେଲେ ତ ପାହାନ୍ତିଆ ହେଇଥିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ହେଇଥିବାକୁ ପଡ଼ିବ। ବ୍ରହ୍ମା ସବୁ ବତେଇଲେ, ଦେବତା ହାତରେ ମରିବନି, ମନୁଷ୍ୟ ହସ୍ତରେ ମରିବନି, ରାକ୍ଷସ ହସ୍ତରେ ମରିବନି ଭଗବାନ।
ହଁ ହଁ,
ତେଣୁକରି ବରାହ ରୂପ ଧାରଣ କଲେ, ପଶୁ ଅବତାର ଗୋଟେ ଧାରଣ କଲେ। ବର ମାଗିଛି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ, ମା କ୍ଷୀର ଛାଡ଼ିଲେ ମରିବି। ଏ ମା, ପୃଥିବୀ କି ପାତାଳପୁରକୁ ଭଗବାନ ଯାଇ କଣ କଲେ ଜାଣିଛ?
କଣ କଲେ?
ଦନ୍ତାଗ୍ରେ ଧରଣୀ ଧରି ମୁଖେ ଦେଲେ ବକ୍ର କରି। ଆଜ୍ଞା, ଦନ୍ତାଗ୍ରେ ଧରଣୀ ଧରି ମୁଖେ ଦେଲେ ବକ୍ର କରି। ଫଟୋ ଦେଖୁଛ ନା?
ହଁ ହଁ।
ବରାହ ଅବତାରରେ ଭଗବାନ ପୃଥିବୀକି ଧରିଛନ୍ତି ଦାନ୍ତ ଅଗ୍ରରେ। ଦାନ୍ତ ଅଗ୍ରରେ ପୃଥିବୀଟାକୁ ଟେକିଦେଲେ, ବାହୁ ବଳରେ ମୋଡ଼ି ଦେଲେ ଲୋ ମା। ପୂର୍ବଟା ପଶ୍ଚିମ ହେଇଗଲା, ପଶ୍ଚିମଟା ପୂର୍ବ ହେଇଗଲା। ଦନ୍ତାଗ୍ରେ ଧରଣୀ ଧରି ମୁଖେ ଦେଲେ ବକ୍ର କରି, ଓଲଟିଲା ଦିଗ ଚାରି, ଓଲଟିଲା ଦିଗ ଚାରି, ପଶ୍ଚିମେ ସୂର୍ଯ୍ୟ ହେଇଛି,
ଭୁଲାଇଲେ ଭୁଲିବ କି? ଭାବରୁ ଭବ ପାଇଛି, ଭୁଲାଇଲେ ଭୁଲିବ କି? ଭାବରୁ ଭବ ପାଇଛି, ଭୁଲାଇଲେ ଭୁଲିବ କି?
ସବୁ କେତେ ପ୍ରକାର ଯୁଦ୍ଧ କଲେ ଭଗବାନ ବିଷ୍ଣୁ ବରାହ ଅବତାରରେ, ମଲାନି। ସବୁ ଦେବତା ମାନେ ଯାଇ ହିରଣ୍ୟାକ୍ଷ ଅସୁରର ମାକୁ ଦିତିଙ୍କି କହିଲେ, ମା ଦିତି, ତମେ ଗୋଟେ ପୁଅକୁ ଚାହିଁବ ନା ସମସ୍ତଙ୍କୁ ସହସ୍ର ପୁଅକୁ ଚାହିଁବ? ମା ଭାବିଲେ, ଏ ଜୀବନ ପତେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋର ଗୋଟିଏ ପୁଅ ଯଦି ବେଶୀ ଉତ୍ପାତ ହେଲାନି, ଗୋଟେ ପୁଅ ମଲେ ମରୁ, କିନ୍ତୁ ଦେବତା ବଂଶ ସମସ୍ତେ ଭଲରେ ଥ। ସେଇଦିନ ମା କ୍ଷୀର ଛାଡ଼ିଦେଲା। ଯୁଦ୍ଧ କରୁଛି କିଏ? ହିରଣ୍ୟାକ୍ଷ ଅସୁର। ପ୍ରତ୍ୟେକ ଦିନ ଆସି ମା କ୍ଷୀର ଖାଇଦିଏ, ଯୁଦ୍ଧକୁ ଚାଲିଯାଏ। ଭଗବାନ ଛାଡ଼ିଲେନି, ଗୋଡ଼େଇ ଗୋଡ଼େଇ ପାତାଳପୁରକୁ ନେଇଗଲେ, ଆଉ କ୍ଷୀର ଖାଇପାରିଲାନି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା। ସେ କଣ ଭଗବାନ ତାକୁ ମାରିଛନ୍ତି?
ନା ନା ନା।
ସେ ବର ମାଗିଛି, ସୂର୍ଯ୍ୟ ଦିଗରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହବ, ମା କ୍ଷୀର ଛାଡ଼ିବି, ତାହେଲେ ମରିବି। ପବନରେ ମାରି ନାହାନ୍ତି କି ଖଡ଼ଗରେ ମାରି ନାହାନ୍ତି କି ଜଳରେ ବୁଡ଼େଇ ନାହାନ୍ତି, ଅଗ୍ନିରେ ମଧ୍ୟ ପୋଡ଼ି ନାହାନ୍ତି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା, ଦେଖିଲା ହିରଣ୍ୟାକ୍ଷ ଅସୁର। ସନ୍ଧ୍ୟା ସମୟ, ହିରଣ୍ୟାକ୍ଷ ଅସୁର ପ୍ରାଣ ଛାଡ଼ିଲା। ପିଡ଼ ଗଣ୍ଠି ପିଡ଼। ଗୋଟେ ପ୍ରଶ୍ନର ଉତ୍ତର ହେଲା। ଆଉ ଗୋଟେ କୁହନ୍ତୁ, କୋଉଟା କହିବା? ପର୍ବତ ଉପରେ ପଦ୍ମ କେବେ ଫୁଟିଥିଲା?
ଫୁଟିଥିଲା।
ତାଙ୍କୁ କହିଛନ୍ତି ପରା, ମୁଁ ଆଇଲେ କହିଦବ।